ପୁଲିସ ଡାଳେ ଡାଳେ ଗଲେ ପତ୍ରେ ପତ୍ରେ ଯାଉଥିଲେ ଅପରାଧୀ। ଗଞ୍ଜାମ ପୋଲିସର ନିଦ ହଜାଇ ଦେଇଥିଲେ କୁଖ୍ୟାତ ଅପରାଧୀ ଗ୍ୟାଙ୍ଗ। ଗତ 28 ତାରିଖରେ ପୋଲସରାରେ ଜଣେ ରାଜନୈତିକ ବ୍ୟକ୍ତିଙ୍କୁ ଗୁଳି କରି ହତ୍ୟା କରିବା ଏବଂ 30 ତାରିଖରେ କବିସୂର୍ଯ୍ୟନଗରରେ ଜଣକୁ ଗୋଡ଼ାଇ ଗୋଡ଼ାଇ ଗାଁ ଦାଣ୍ଡରେ ହତ୍ୟା କରିବା ଘଟଣା ପୁରା ଜିଲ୍ଲାକୁ ସ୍ତବ୍ଧ କରିଥିଲା। କେବଳ ଏତିକି ନୁହେଁ, ଆସ୍କା, ଖଲିକୋଟ ସମେତ ବ୍ରହ୍ମପୁରରେ ଅପରାଧୀମାନେ ସକ୍ରିୟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ ଅପରାଧ ବଢୁଥିବା ଯୋଗୁଁ ଗତ 8 ଦିନ ପୂର୍ବରୁ ଗଞ୍ଜାମ ଏସ୍ପି ଶୁଭେନ୍ଦୁ କୁମାର ପାତ୍ରଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା ସ୍ପେଶାଲ ଡ୍ରାଇଭ୍। ଏହି ଡ୍ରାଇଭ୍ ଜିଲ୍ଲାର ଆସିକା, ଶେରଗଡ଼, ଚମାଖଣ୍ଡି, କୋଟିନଡ଼ା, ଭଞ୍ଜନଗର ଓ ପୋଲସରା ଥାନା ଅଞ୍ଚଳରେ ଆରମ୍ଭ ହୋଇଥିଲା। ଆସିକା, ପୁରୁଷୋତ୍ତମପୁର ଓ ଭଞ୍ଜନଗର ଏସ୍ଡିପିଓଙ୍କ ତତ୍ତ୍ୱାବଧାନରେ ଗଠିତ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ଚଢ଼ାଉ କରିବା ପରେ ଅନେକ ଅପରାଧୀମାନେ ଫେରାର ହୋଇଯାଇଥିବା ବେଳେ ଆଉ କିଛି କୁଖ୍ୟାତ ଅପରାଧୀଙ୍କୁ ଧରିବାରେ ପୋଲିସ ସଫଳ ହୋଇଛି। ମୋଟ 6ଟି ଥାନା ଅଞ୍ଚଳରୁ 18 ଜଣ କୁଖ୍ୟାତ ଅପରାଧୀଙ୍କୁ ଗିରଫ କରାଯିବା ସହିତ ସେମାନଙ୍କଠାରୁ 17ଟି ମାଉଜର, 66ଟି ଅଫୁଟା ଗୁଳି, 16ଟି ମୋବାଇଲ ଓ 4ଟି ଖୋକା ଜବତ କରାଯାଇଛି।
ଗଞ୍ଜାମ ଜିଲ୍ଲାରେ ଆମ ପାଖରେ କିଛି ଇନଫର୍ମେସନ୍ ଥିଲା କି କିଛି ଇଲିଗାଲ ୱେପନ୍ जो ସେ ଗଞ୍ଜାମ ଜିଲ୍ଲାରେ ଆସିଛି, ଯାହାକୁ ନେଇକି କ୍ରିମିନାଲ ମାନଙ୍କ ମାନେ ମିସୟୁଜ୍ କରିବାର ଚାନ୍ସେସ୍ ଥିଲା। ତ ସେହି ଇନଫର୍ମେସନ୍ ନେଇକି ଏସ୍ପିଙ୍କ ଲିଡରସିପ୍ରେ ଗୋଟେ ସ୍ପେଶାଲ ଅପରେସନ୍ କରାଯାଇଛି।
ତେବେ ଏହି ମାଉଜର ଗୁଡ଼ିକ କେଉଁଠାରୁ ଆଣି ଅପରାଧୀମାନେ ଅପରାଧ ଘଟାଇବାରେ ବ୍ୟବହାର କରୁଥିଲେ, ସେ ନେଇ ଅଧିକ ତଦନ୍ତ ଜାରି ରହିଛି। ଏହାସହ କିଏ କିଏ ଏହି ମାଉଜର ଗଞ୍ଜାମ ଜିଲ୍ଲାକୁ ଆଣୁଥିଲା, ସେ ନେଇ ପୋଲିସ କିଛି ସନ୍ଧାନ ପାଇଥିବା ବେଳେ ଏନେଇ ଅଧିକ ତଦନ୍ତ ଚାଲିଛି। ଗଞ୍ଜାମ ଜିଲ୍ଲାକୁ କେଉଁଠାରୁ ଓ କିଏ ମାଉଜର ଆଣୁଥିଲା, ସେ ନେଇ ସ୍ପଷ୍ଟ ହେବ ବୋଲି ସୂଚନା ଦେଇଛନ୍ତି ଦକ୍ଷିଣାଞ୍ଚଳ ପୋଲିସ ଆଇଜି ନୀତି ଶେଖର।
ପ୍ରଥମ ଥର ପାଇଁ ଆମେ ଆମ ଯେଉଁ ନୂଆ ଭାରତ ନ୍ୟାୟ ସଂହିତାରେ ଯେଉଁ ଅଛି, ଅର୍ଗାନାଇଜ କ୍ରାଇମ୍ ଆକ୍ଟ ଅଛି, ଯେଉଁ ଅର୍ଗାନାଇଜ କ୍ରାଇମ୍ର ଯେଉଁ ପ୍ରୋଭିଜନ୍ କରାଯାଇଛି, ସେ ଗୋଟେ ମତଲବ ବହୁତ ଷ୍ଟ୍ରିକ୍ଟ ସେକ୍ସନ୍ ଅଛି। ତ ସେ ସେକ୍ସନ୍ ବି ଆମେ ଆଜି ଯେଉଁ କେସ୍ ଅଛି, ସେ କେସ୍ରେ ଆମେ ଇନଭୋକ୍ କରିଛୁ। ଏନକାଉଣ୍ଟର ବିଷୟରେ ମୁଁ କହିପାରିବିନି, କିନ୍ତୁ ସେମାନେ ନାଁରେ ଆଗରୁ କେସ୍ ଅଛି। ସୁରତ ଫେରନ୍ତା ହୁଏତ ଯାଇଥିବେ ମଝିରେ, କିଛି କହିବା ନାହିଁ, କିନ୍ତୁ ସମସ୍ତେ କ୍ରିମିନାଲ ଅଛି, ସମସ୍ତ ନାଁରେ ଆଗରୁ ବି, ମ୍ୟାକ୍ସିମମ୍ ସମସ୍ତ ନାଁରେ ଆଗରୁ ବି କ୍ରିମିନାଲ କ୍ରାଇମ୍ କେସ୍ କ୍ରାଇମ୍ରେ ହେଇଛି।
ସାର୍, ଡ୍ରାଇଭଟା କଣ୍ଟିନ୍ୟୁ ରହିବ କି ସାର୍?
ନିଶ୍ଚିତ, ଏବେ ବହୁତ ଡ୍ରାଇଭ୍ କଣ୍ଟିନ୍ୟୁ ରହିବେ ଆଉ ଆପଣମାନେ ଆଉ ବହୁତ ଶୀଘ୍ର ଆଉ ଇନଫର୍ମେସନ୍ ପାଇବେ ସାର୍।
ସାର୍, କେବଳ ଗଞ୍ଜାମକୁ ଆସିଥିଲା ନା ବ୍ରହ୍ମପୁର ପୁଲିସ ଜିଲ୍ଲା ବି କିଛି ଯାଇଛି?
ନାଇଁ, ଏବେ ତ ଏଇଟା ଖାଲି ଗଞ୍ଜାମ ଏରିଆରେ ହେଇଛି, କିନ୍ତୁ ଯେହେତୁ ବ୍ରହ୍ମପୁର ଲାଗିକି ଅଛି, ତ ସେମିତି ମନା କଲେ କିଛି ହବନି କି ବ୍ରହ୍ମପୁରରେ ବି କିଛି ଅଛି। ତ ସେ ଏଇଟା ତ ଆମ ଚେନ୍ ଅଫ୍ ରିକଭରି ଚାଲୁଛି। ତ ହୁଏତ ଆଉ ଯଦି ବ୍ରହ୍ମପୁରରେ ବି ରିକଭରି ହେଲା, ତ ଆମ may not be very surprise କି ବ୍ରହ୍ମପୁରରେ ରିକଭରି ହେବ ସେଟା।
ସାମ୍ବାଦିକ ସମ୍ମିଳନୀରେ ଆଇଜିଙ୍କ ସମେତ ଗଞ୍ଜାମ ଏସ୍ପି ଶୁଭେନ୍ଦୁ କୁମାର ପାତ୍ର ଓ ବିଭିନ୍ନ ଥାନା ଅଧିକାରୀ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।